ସିମ୍ କାର୍ଡ଼ କେୱାଇସି ଯାଞ୍ଚ ହେବ ଖୁବ୍ ଶୀଘ୍ର। ଫେକ୍ ସିମ୍ ରୋକିବା ପାଇଁ କରାଯିବ କେୱାଇସି। ବିନା କେୱାଇସିର ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି କି? ଜାଲ ପରିଚୟ ପତ୍ରରେ ତିଆରି କରିଛନ୍ତି କି ସିମ୍ କାର୍ଡ଼, କିମ୍ବା ସିମ୍ କାର୍ଡ଼ର ଦୁରୁପଯୋଗ କରୁଛନ୍ତି? ଯଦି ଏହା କରୁଛନ୍ତି, ତାହେଲେ ଆପଣମାନଙ୍କୁ ବି ହୋଇପାରେ ଜେଲ୍ ଦଣ୍ଡ, ତା ସହିତ ହୋଇପାରେ ଜରିମାନା। ବିନା କେୱାଇସିର ଏବଂ ଜାଲ ପରିଚୟ ପତ୍ରରେ ବ୍ୟବହାର କରୁଥିବା ସିମ୍କୁ ମୁଖ୍ୟତଃ ସାଇବର ଅପରାଧୀମାନେ ବ୍ୟବହାର କରନ୍ତି। ଏହି ସିମ୍ କାର୍ଡ଼କୁ ବ୍ୟବହାର କରି ସାଇବର ଅପରାଧୀମାନେ ଠକି କାମ କରନ୍ତି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ସିମ୍ ଆବେଦନ ନିୟମକୁ କଡ଼ାକଡ଼ି କରିଛନ୍ତି। ଯଦି ଆପଣମାନେ ବି ଫେକ୍ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତାହେଲେ ହୁଅନ୍ତୁ ସତର୍କ, ନଚେତ୍ ହୋଇପାରେ ଜେଲ୍, ତା ସାଙ୍ଗକୁ ଜରିମାନା ଦେବାକୁ ପଡ଼ିବ। ଯଦି ଆପଣମାନେ ସିମ୍ କାର୍ଡ଼ର ଦୁରୁପଯୋଗ କରୁଥିଲେ କିମ୍ବା ସିମ୍ କାର୍ଡ଼ର ଖରାପ ବ୍ୟବହାର କରୁଥିଲେ କିମ୍ବା ଉକ୍ତ କାର୍ଡ଼ ପାଇବା ପାଇଁ ଜାଲ ଦସ୍ତାବିଜ ଦେଇଥିଲେ, ଜରିମାନା ସାଙ୍ଗକୁ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିବ। ସିମ୍ କାର୍ଡ଼ର ଦୁରୁପଯୋଗକୁ ରୋକିବା ପାଇଁ କେନ୍ଦ୍ର ସରକାର ସିମ୍ ଆବେଦନର ନିୟମକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି। ଟେଲିକମ୍ୟୁନିକେସନ ବିଭାଗର ଯୋଜନା ମୁତାବକ ସିମ୍ କାର୍ଡ଼ ପାଇଁ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟା ଆପଣାଯିବ। ନୋ your customer ବା କେୱାଇସି ଯାଞ୍ଚ ବିନା ମିଳିବ ନାହିଁ ସିମ୍। ଏପରିକି ୟୁଜର୍ସ ଗୋଟିଏ ପ୍ରମାଣପତ୍ରରେ 9ଟି ସିମ୍ ପାଉଥିବା ବେଳେ ଆଗକୁ ଏହା 5ରେ ସୀମିତ ରହିବ। ତ ଏହା ଥିଲା ଟେଲିକମ୍ ବିଭାଗ ପକ୍ଷରୁ ବିଶେଷ ସୂଚନା, ଯାହାକି ସିମ୍ କାର୍ଡ଼ eKYC ଯାଞ୍ଚ ହେବ ଖୁବ୍ ଶୀଘ୍ର ଏବଂ ସିମ୍ କାର୍ଡ଼ର ଦୁରୁପଯୋଗ କରୁଥିଲେ ହୋଇପାରେ ଜେଲ୍ ଦଣ୍ଡ ଏବଂ ତା ସାଙ୍ଗକୁ ଜରିମାନା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟିକୁ ପସନ୍ଦ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏମିତି ଭିଡ଼ିଓ ପାଇପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।